विशेषकर दिल्ली और दिल्ली की महिलाओं के लिए, क्योंकि इन्होंने स्पेशल कोर्ट बुला करके, स्पेशल जज बुला करके इन्होंने इस फैसले का अनादर किया, बल्कि पोस्टपोन कर दिया कि पता नहीं कब तक क्या होगा। तो इसका जिम्मेवार सिर्फ केजरीवाल सरकार है और कोई नहीं है।
क्यों केजरीवाल सरकार है?
केजरीवाल सरकार इसलिए है कि राहुल मेहरा जो उनके वकील भेजे गए थे, वो भी स्पेशली भेजे गए थे हमारे खिलाफ बोलने के लिए, और आज जो कोर्ट बैठी है स्पेशल, ये भी हमारे खिलाफ, और जेल अथॉरिटी और क्या नाम है आपका लोअर कोर्ट, सारे राज्य के अधीन है। तो इन्होंने जो गेम खेला है निर्भया के साथ, ये किसी भी औरत के साथ किसी गेम खेल सकते हैं। तो इसका पूरा का पूरा जिम्मेवारी इन्हीं की है और दिल्ली की जनता बताएगी, दिल्ली की महिलाएं बताएंगी कि केजरीवाल क्या है।
जेल अथॉरिटी जो दलील दिए थे वो तीनों को तो फांसी दिया सकता है, ऐसे बोले थे।
उन्होंने दिया था, किस वजह से दिया था, लेकिन उनका देने का फ़ायदा क्या कि 4 घंटे हम लोग को बैठाया गया कि अब आ जाएगा फैसला, अब आएगा फैसला। इतना ही कह देता कि 14 दिन आगे टल गया तो भी हमें सब्र था, संतोष था, लेकिन ऐसा तो हुआ नहीं।
आज सुबह जब आए थे हम लोग देख रहे थे कि उम्मीद के साथ आए थे, जब यहाँ पहुँचे और ये सिचुएशन आया हुआ है अभी, अब आपको कैसा महसूस हो रहा है?
देखिए, हम दिन भर तो खुश थे कि ठीक हमारे फेवर में चल रहा सब कुछ, लेकिन अब जाकर हम दुखी हो कि 14 दिन का समय ना दे करके पोस्टपोन कर दिया गया है।
क्या इसको लेकर सुप्रीम कोर्ट जाएंगे और क्या आप कर सकते हैं?
ये हमारे वकील बताएंगे जो करेंगे।
जिस तरह
ତ ନିର୍ଭୟାଙ୍କ ବାପା ଯାହା ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କି କୋଉଠି ନା କୋଉଠି ବାରମ୍ବାର ଦୋଷୀମାନେ ଖସିଯିବାରେ ସଫଳ ହେଉଛନ୍ତି, ଗୋଟିଏ ପରେ ଗୋଟିଏ ତାରିଖ ଗଳି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସଫଳ ବା କୌଣସି ନ୍ୟାୟ ମିଳିପାରୁନି ନିର୍ଭୟାଙ୍କୁ। ଏବଂ ନିର୍ଭୟାଙ୍କ ବାପା ଏବଂ ମା ମଧ୍ୟ ସେଇ କଥା କହୁଥିଲେ କି ଦୋଷୀ ପକ୍ଷ ମଧ୍ୟ ତାଙ୍କୁ ବାରମ୍ବାର ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଧମକ ମଧ୍ୟ ଦେଉଛନ୍ତି କି ଫାଶୀ ତାରିଖ ଆମେ ପୁଣି ଥରେ ଘୁଞ୍ଚାଇବୁ ବା ଫାଶୀ ଆମେ କରାଇଦେବୁ ନାହିଁ। ଏବଂ ଏଇ କଥା ପୁଣି ଥରେ ସେ ଏଥିରେ ସଫଳ ମଧ୍ୟ ହେଉଛନ୍ତି ଏବଂ ଫାଶୀ ତାରିଖ ପୁଣି ଥରେ ଘୁଞ୍ଚିଛି। ଫେବୃଆରୀ 1 ଯାହା ଫାଶୀ ହେବାର ଥିଲା, କିନ୍ତୁ ତାହାକୁ ମଧ୍ୟ ପଟିଆଲା ହାଉସ୍ କୋର୍ଟ ବର୍ତ୍ତମାନ ଘୁଞ୍ଚାଇ ଦେଇଛନ୍ତି। ଧରଣୀଧର ନାୟକ ଆମ ସହିତ ପୁଣି ଥରେ ରହୁଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ନାୟକ, କୋଉଠି ନା କୋଉଠି ଆଇନଗତ ପ୍ରକ୍ରିୟାରୁ ହିଁ ଫାଇଦା ନେଉଛନ୍ତି ନିର୍ଭୟାଙ୍କ ସମସ୍ତ ଦୋଷୀ ଏବଂ ପୁଣି ଥରେ ସେଇ ତାରିଖ ଘୁଞ୍ଚାଇବାରେ ସକ୍ଷମ ହେଉଛନ୍ତି।
ଦେଖନ୍ତୁ, ଫାଇଦା ନେବା ସ୍ୱାଭାବିକ ଆଜ୍ଞା। ଯେପର୍ଯ୍ୟନ୍ତ ଆଇନ ପରିବର୍ତ୍ତନ ନ ହୋଇଛି ଏବଂ ଯେପର୍ଯ୍ୟନ୍ତ ଆଇନ ଅଛି ଯେ ଫାଶୀ ଯାହାକୁ ଫାଶୀ ହେଇଛି, ସବୁଠୁ ସର୍ବ ଦଣ୍ଡ ଯାହାକୁ ହେଇଛି, ସବୁଠୁ ବଡ଼ ଦଣ୍ଡ ଯାହାକୁ ହେଇଛି, ଯାହାକୁ ଡେଥ୍ ସେଣ୍ଟେନ୍ସ ହେଇଛି, ତା ପାଇଁ ଯାହା ଯାହା ବିକଳ୍ପ ଆଇନ ଅଛି, ଯେକୌଣସି ଲୋକ ହେଇଥିଲେ, ଆପଣ ନିଜକୁ ସେ ଜାଗା ରଖନ୍ତୁ, ମୁଁ ସେ ନିଜକୁ ସେ ଜାଗା ରଖେ, ଯେକୌଣସି ଲୋକ ହେଇଥିଲେ ଯଦି ଏକ ବିକଳ୍ପ ଅଛି, ସେ ବିକଳ୍ପକୁ ସେ ନିଶ୍ଚିତ ଭାବରେ ବ୍ୟବହାର କରିବ। ଏଇଟାକୁ ସେମାନେ ମିସ୍ଚିଭିୟସ୍ ୱେରେ ଜାଣି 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 ଜଣକ ପରେ ଜଣେ, ଜଣକ ପରେ ଜଣେ, ଯେହେତୁ 4 ଜଣଙ୍କୁ ଏକାଥରେ ଫାଶୀ ହେଇଛି, ଏକ ନୂଆ ଘଟଣା ଏଠି ବିରଳ ଘଟଣା ହେଇଛି, ସେଥିପାଇଁ ତାର ଭରପୁର ଫାଇଦା ନେଇକି ସମସ୍ତେ ଅଲଗା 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 ଏଇଭଳି ଭାବରେ ଯୋଉ କରୁଛନ୍ତି, ଯୋଉଥିପାଇଁ କି ବିଳମ୍ବ ହଉଛି। ଫାଶୀ ପାଇବା ସୁନିଶ୍ଚିତ, କିନ୍ତୁ ସେ ଯଦି କିଛି ବିକଳ୍ପକୁ ବ୍ୟବହାର କରିବା ପାଇଁ ଆଇନର ଯୋଉ ବ୍ୟବସ୍ଥା ଅଛି ଏବଂ ଆଇନ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛି, ବ୍ୟତିବ୍ୟସ୍ତର କିଛି କାରଣ ନାହିଁ। ସେଇ ଆଇନକୁ ଆମେ ସମ୍ମାନ ଦେବା, ସେଇ ଆଇନ ଭିତରେ ଯାହା ଯାହା ଅଛି ସେଇ ବାଟ ଦେଇକି ଯିବ। 5 ଦିନ ଡେରି ହେବ, 10 ଦିନ ଡେରି ହେବ, 5 ମାସ ଡେରି ହେବ।
ଅର୍ଥାତ୍ ଆଇନ ବ୍ୟବସ୍ଥାକୁ ବ୍ୟବହାର କରି ପୁଣି ଥରେ ମଧ୍ୟ ଦୋଷୀ ଯିଏ ରହୁଛନ୍ତି ସେମାନେ ମଧ୍ୟ ପୁଣି ଥରେ ତାରିଖ ଘୁଞ୍ଚାଇବା ପାଇଁ ଚେଷ୍ଟା କରିବେ।
ହଁ, ସେ ନିଶ୍ଚିତ ଭାବରେ କଥା। ଆଇନର ଯୋଉ ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାକୁ ଦୁରୁପଯୋଗ କରି, ସଦୁପଯୋଗ ତ ମୁଁ କହିବି ନାହିଁ, ଦୁରୁପଯୋଗ କରି ଏ ବ୍ୟବସ୍ଥା ଚାଲିଛି ଏବଂ ଯୋଉଥିପାଇଁ କି ତାରିଖ ପରେ ତାରିଖ ଘୁଞ୍ଚେଇବାର ସେମାନେ ସକ୍ଷମ ହଉଛନ୍ତି ଏବଂ ଆଇନ ମଧ୍ୟ ସେମାନଙ୍କୁ ଆଇନର ପରିସର ଭିତରେ ମଧ୍ୟ ସେ ସୁବିଧାଟା ସେ ପାଇବା ପାଇଁ ତାକୁ ବଞ୍ଚିତ କରି ହେଉନାହିଁ।
ନିଶ୍ଚିତ ନାୟକ, ଯଦି କହିବା ଏଥର କିନ୍ତୁ ଆଉ ଗୋଟେ କଥା ବି ନଜରକୁ ଆସୁଛି କି ପୂର୍ବରୁ 22 ତାରିଖ ଏବଂ ପରେ ଫେବୃଆରୀ 1କୁ ଫାଶୀ ଡେଟ୍ ଘୋଷଣା କରିଥିଲେ। ତାପରେ ଯଦି ଦେଖିବା ବର୍ତ୍ତମାନ ଯାହା କୋର୍ଟ କହୁଛନ୍ତି କି ପରବର୍ତ୍ତୀ ସମୟରେ ହିଁ ତାରିଖ ଘୋଷଣା ହେବ, ଅର୍ଥାତ୍ ଇଏ ଗୋଟିଏ ସସ୍ପେନ୍ସ ଯେ କେବେ 4 ଦୋଷୀଙ୍କୁ ଫାଶୀ ଦିଆଯିବ, କାହିଁକି ନା
ନିଶ୍ଚିତ ଦେଖନ୍ତୁ ଆଜ୍ଞା, କୋର୍ଟ ଆଉ ଗୋଟେ ଡେଟ୍ ଫିକ୍ସ କରିବ। ସେ ପୁଣି କିଏ ତାର କିଏ କାହାର କିଏ ବିକଳ୍ପ ଅଛି, ସେ ବିକଳ୍ପକୁ ସେ ଠିକ ଭାବରେ ବ୍ୟବହାର କରିପାରିଲା ନାହିଁ, ଆଉ କଣ ବିକଳ୍ପ ଅଛି? ଫ୍ରେଶ ଡେଟ୍ଟା ଏମିତି ଅନ୍ୟ ଏକ ସାଧାରଣ ମକଦ୍ଦମା ପରି ଆଜି କହିଦେଇ ପାରିବେନି, ଆଜି ଫାଶୀ ବନ୍ଦ ହେଇଗଲା, ଅମୁକ ତାରିଖକୁ ଫାଶୀ ହେଲା, ଏମିତି କେବେ କୁହାଯାଇ ପାରିବ ନାହିଁ।
ତ ଅନ୍ୟପଟେ ଦେଖିବା ଯଦି ବିନୟ ଏବଂ ଅକ୍ଷୟ ପାଖରେ ଏବେ ମଧ୍ୟ ବିକଳ୍ପ ବାକି ରହିଛି, ସେମାନେ ଏବେ ମଧ୍ୟ ଆଇନଗତ ପ୍ରକ୍ରିୟାକୁ ବ୍ୟବହାର କରିବେ।
ହଁ, ତା ନିଶ୍ଚିତ ଭାବରେ ଆଜ୍ଞା, ନିଶ୍ଚିତ ଭାବରେ ଆଇନ ନିଶ୍ଚୟ ବ୍ୟବହାର କରିପାରିବେ। ତାଙ୍କ ପାଇଁ ଯଦି ରହିଛି ବିକଳ୍ପ, ସେ ନିଶ୍ଚିତ ଭାବରେ ସେ ଆଇନଗତ ପ୍ରକ୍ରିୟାକୁ ବ୍ୟବହାର କରିପାରିବେ ଏବଂ ସେ ଆଇନଗତ ପ୍ରକ୍ରିୟା ବ୍ୟବହାର ନ କଲା ପର୍ଯ୍ୟନ୍ତ ସେମିତି ଚାଲି ଚାଲିବ। କଣ କରିବା, ଯୋଉ ଆଇନ ଭିତରେ ଆମେ ଶାସିତ, ଯୋଉ ଆଇନ ଆମକୁ, ଯୋଉ ଆଇନ ନେଇକି ଆମେ, ଯୋଉ ଭାରତୀୟ ଆଇନ ଭିତରେ ଏ କେସ୍ ବିଚାର ଚାଲିଛି, ଏ କେସ୍ ରାୟ ଦିଆହଉଛି, ଏ କେସ୍ ପୁନର୍ବିଚାର ଚାଲିଛି, ଏ କେସ୍ର ଫାଶୀ ୱାରେଣ୍ଟ ଦସ୍ତଖତ ଦେଇଛି, ସେ ଆଇନର ଯାହା ବ୍ୟବସ୍ଥା ଅଛି, ସେଇ ବ୍ୟବସ୍ଥାକୁ, ସେଇ ବ୍ୟବସ୍ଥାର ଭରପୁର ଫାଇଦା ନେଇ ବା ସେଇ ବ୍ୟବସ୍ଥାର ସୁବିଧା ନେଇ ଏବଂ ଯେହେତୁ
ଅର୍ଥାତ୍ ଆମ ଯେଉଁ ଆଇନ ରହିଛି, ସେ ଆଇନର ବିଧି ବ୍ୟବସ୍ଥାରେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ଆସିଛି, ସେ ପର୍ଯ୍ୟନ୍ତ ଦୋଷୀ ଏଭଳି ଭାବରେ ହିଁ ଫାଇଦା ଉଠାଇବେ, ଶ୍ରୀଯୁକ୍ତ ନାୟକ।
ଡେଫିନେଟଲି, ମୁଁ ବାରମ୍ବାର ଆଜି କହୁଛି ଏବଂ ସେ କଥା ମଧ୍ୟ ଆମ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡିବ, ଏ ଆଇନର ଫାଙ୍କ ଦେଇ ଏସବୁ ମିସଚିଭିୟସ୍ ୱେଜ୍ ଏଇଭଳି ସବୁ ପଦକ୍ଷେପ ନେଉଥିବାରୁ ବାରମ୍ବାର ବାରମ୍ବାର ଘୁଞ୍ଚି ଘୁଞ୍ଚି ଯାଉଛି ଏବଂ ଫାଶୀ ହବା ସୁନିଶ୍ଚିତ। କିନ୍ତୁ ଏ ଯୋଉ ଟେକ୍ନିକାଲିଟିଜ ଅଛି, ତାଙ୍କୁ ଯୋଉ ସୁବିଧା ସୁଯୋଗ ଦିଆଯାଉଛି, ଆଇନ ପରିସର ଭିତରେ ଦିଆଯାଉଛି ଏବଂ ଏହାର ଅନ୍ତ ଘଟିବ। ଆଜି ନ ଘଟୁଛି, କାଲି ଘଟିବ, ଅନ୍ତ ନିଶ୍ଚିତ ଭାବରେ ଏହାର ଘଟିବ।
ଓକେ, ବହୁତ ବହୁତ ଧନ୍ୟବାଦ। ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ତ ନମ୍ରତା ଚଡ୍ଡା, ସମାଜସେବୀ, ଆମ ସହିତ ରହୁଛନ୍ତି। ଶ୍ରୀମତୀ ଚଡ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଯାହା ବର୍ତ୍ତମାନର ଖବର କି ଚାରି ଦୋଷୀଙ୍କ ଫାଶୀ ତାରିଖ ପୁଣି ଥରେ କୋର୍ଟ ଘୁଞ୍ଚାଇଛନ୍ତି, ଅର୍ଥାତ୍ କହିପାରିବା କି କୋଉଠି ନା କୋଉଠି ଆଇନର ଯାହା ବିଧି ବ୍ୟବସ୍ଥା ରହିଛି, ଏହାକୁ ଭରପୁର ଉପଭୋଗ କରୁଛନ୍ତି ଚାରି ଦୋଷୀ।
ନିଶ୍ଚିତ, ନିଶ୍ଚିତ। ଦେଖନ୍ତୁ, ମୁଁ ତ ପୂର୍ବରୁ କହୁଥିଲି, ଆମର ଗୋଟେ ବହୁତ ଫେମସ ଗୋଟେ ହିନ୍ଦୀ ଫିଲ୍ମର ଡାଇଲଗ ଥିଲା, "ତାରିଖ ପେ ତାରିଖ"। ଆଜି ଯଦି ସେଇମାନେ ଯୋଉ ଫିଲ୍ମର ଡାଇଲଗକୁ ଦେଖନ୍ତୁ ଏବଂ ନିର୍ଭୟା କେସ୍କୁ ନିଅନ୍ତୁ, ଆପଣ ସବୁବେଳେ ଦେଖିବାକୁ ପାଇବେ କେମିତି ତାରିଖ ପେ ତାରିଖ ହଉଛି, କେମିତି ଆଇନରେ ଯାହା ସବୁ ବାଟ ରହିଛି ତାକୁ ବ୍ୟବହାର କରିକି କେମିତି ଡିଲେ କରିବାର ଚେଷ୍ଟା ଚାଲିଛି, ଟାଇମ ବାଇଂ କରିବାର ଚେଷ୍ଟା ଚାଲିଛି, ମାନେ ଲୋକମାନଙ୍କୁ ମାନେ ବିଭ୍ରାନ୍ତିକର ପରିସ୍ଥିତିରେ ପକେଇବାର ଚେଷ୍ଟା ଚାଲିଛି ଏବଂ କଏଦୀ ମାନଙ୍କର ସେଣ୍ଟିମେଣ୍ଟ ସହ ଖେଳିବାର ବି ପ୍ରଚେଷ୍ଟା ଚାଲିଛି। ଗୋଟେ ଲୋକ ମାନେ ଗୋଟେ ସିମ୍ପଲ ଆଇନ is common sense. ଆମେ କଣ କହୁଛୁ? Law is common sense. ସେମାନେ ଫାଶୀ ପାଇଲେ, ହାଇକୋର୍ଟ ତାକୁ ମଞ୍ଜୁରୀ କରିଲା, ସୁପ୍ରିମ କୋର୍ଟରେ ବି ସେଇଟା ପୁରା ବଜାୟ ରଖିଲେ ସଜାକୁ, ମର୍ସି ପିଟିସନ ଦାଖିଲ କରିଲେ, ରିଭ୍ୟୁ ପିଟିସନ, କ୍ୟୁରେଟିଭ ପିଟିସନ, ତାରପରେ ଗଲା ରାଷ୍ଟ୍ରପତି ବି ସେ ଯୋଉ ଦୟା ଯାଚିକାକୁ ସେମାନେ ରାଜ୍ୟ କ୍ଷମାକୁ ଖାରିଜ କରିଦେଲେ। ଆଉ ଥରେ ରିଭ୍ୟୁ ପାଇଁ ପକେଇଲେ ଯେ କାହିଁକି ହେଲା, ସେଇଟା ବି ସୁପ୍ରିମକୋର୍ଟ ଖାରିଜ କରିଦେଲେ। କିନ୍ତୁ ଦେଖନ୍ତୁ, ଚାରି ଜଣଙ୍କୁ ଗୋଟେ ଅପରାଧରେ, ଗୋଟେ ସାମୂହିକ ବଳାତ୍କାର ପାଇଁ ଛଅ ଜଣ ଯୋଉ ଥିଲେ, ତାର ଭିତରେ ଜଣେ ମରିଗଲେ, ଜଣେ ଜୁଭିନାଇଲ 3 ବର୍ଷର ପାଇଁ ତାରପରେ ସେ ଚାଲିଗଲେ। କିନ୍ତୁ ବାକି ଚାରି ଜଣଙ୍କୁ ଗୋଟେ ଅପରାଧ ପାଇଁ ଏକା ସାଙ୍ଗରେ ଫାଶୀର ଦଣ୍ଡର ସଜା ହେଇଛି। ତାକୁ ଏବେ ଚାରି ଜଣଙ୍କର ଏକା ସାଙ୍ଗରେ ପିଟିସନ ନ ପକେଇକି ୱାନ୍ ବାଇ ୱାନ୍ କରୁଛନ୍ତି।
ଏବଂ ଆମେ ଏକଥା ମଧ୍ୟ କହିବାନି କି ତାରିଖ ଆଉ କୌଣସି ବିକଳ୍ପ ନାହିଁ ଦୋଷୀଙ୍କ ପାଖରେ, କାହିଁକି ନା ବିନୟ ଅକ୍ଷୟ ପାଖରେ ଏବେ ବି ବିକଳ୍ପ ବାକି ରହିଛି।
ନିଶ୍ଚିତ, ବିକଳ୍ପ କାହା ପାଖରେ ନାହିଁ, କିନ୍ତୁ ସେମାନେ ଯୋଉ ରହିଛି ଯେ ଆମେ ଆଉ ଥରେ ମର୍ସି ପିଟିସନ ଏଗେନଷ୍ଟରେ ଗୋଟେ ରିଭ୍ୟୁ ପକେଇବା, ସେ ଆଉ ଥରେ କୋର୍ଟ ସାଙ୍ଗେ ସାଙ୍ଗେ ତ ଦେବେନି, ସେମାନେ 2 ଦିନ ପରେ ତାକୁ ଆଇଦର ଡିସମିସ୍ କରିବେ, କଣ କରିବେ। ତ ଏଇ ପ୍ରକାର ଭିତରେ ସେମାନେ ଟାଇମ ବାଇଂ, ମାନେ ଯୋଉଟା ସମୟକୁ କିଣିବା, ସମୟକୁ ଯେତେ ଦୂର ପର୍ଯ୍ୟନ୍ତ ଟାଣିକି ନେଇକି ଯାଇପାରିବା। ଏମିତି ବି ଗୋଟେ ଦିନ ଆସିବ, ଦେଖନ୍ତୁ, ତାଙ୍କର ଆଡଭୋକେଟ ପିଟିସନ ପକେଇବେ, ଯୋଉ ଫାଶୀ ସଜାଟା ଡେଥ୍ ୱାରେଣ୍ଟ ଯୋଉ ସମୟ ଇସ୍ୟୁ ହେଇଥିଲା ବିଗତ ଡିସେମ୍ବର ମାସରେ ଏବଂ ଡେଥ୍ ୱାରେଣ୍ଟ ଇସ୍ୟୁ ଭିତରେ ଏଇ ସବୁ ପିଟିସନ ଭିତରେ 4 ମାସରୁ ଅଧିକ ସମୟ ହେଇଯାଇଛି। ଏବେ ତାଙ୍କୁ ଫାଶୀ ସଜାକୁ ପୁରାପୁରି ଭାବରେ ରୋକିକି ଆଜୀବନ କାରାବାସ ଦିଆଯାଉ। ଏମିତି ବି ଗୋଟେ ସମୟ ଆସିବ, ସେମାନେ
ତାରିଖ ପରେ ତାରିଖ ଘୁଞ୍ଚାଇ ଚାଲିଛନ୍ତି ନିର୍ଭୟାଙ୍କ ଚାରି ଦୋଷୀ। ତେବେ ଆଇନର ବିଧି ବ୍ୟବସ୍ଥାକୁ ଭଲ ଭାବରେ ଉପଯୋଗ କରୁଛନ୍ତି ଚାରି ଦୋଷୀ, ଯାହାଫଳରେ ପୁଣି ଥରେ ଫାଶୀ ତାରିଖ ଘୁଞ୍ଚାଇବାରେ ସଫଳ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସମାଜସେବୀ ନମ୍ରତା ଚଡ୍ଡା ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।